ଅଛନ୍ତି ବୋଲର। ରିତେଶ ଥିଲା ଯାହାକି ନୋ ବଲ୍। ଏବେ ସମ୍ପୂର୍ଣ୍ଣ ଭାବରେ ବିଫଳ। ବ୍ୟାଟ୍ସମ୍ୟାନ୍ ଦେଖି ଫିଲ୍ଡର ଫାଇଦା ଉଠାଇବା ନାହାନ୍ତି। ପରବର୍ତ୍ତୀ ବଲ୍।
ଆରେ ସିଧା ଖେଳେ।
ଏବେ ରିତେଶ ଥିଲା, ତାକୁ ଗୋଡ଼ାଇ ଦେଇଛନ୍ତି ଆଉ ଏକ ଛକା।
ହଁ ପରା, ଧୀରେ ଧୀରେ ଆସିକି ବ୍ୟାଟ୍ ପାଖରେ ପଡୁଛି ବାଡ଼ା। ତଥାପି ବାଡ଼େଇବାକୁ କଷ୍ଟ ହେଉଛି।
ଶିଖିଛି ରେ।
115 ରନ୍, ବହୁମୂଲ୍ୟ 3 ଗୋଟି ୱିକେଟ୍
ହେଲା। 96 ହେଇଥିଲା ଆଉ।
ହଁ, 18 ରନ୍ ଦେଲା।
କିଛି ନାହିଁ, ରହିଯାଅ ବଲଟା।
ବଲ୍ ଠିକ୍ ବ୍ୟାଟ୍ରେ ଲାଗିଲେ ଛଅ ମାରିବ।
ଭାଇ ବ୍ୟାଟ୍ସମ୍ୟାନ୍। ବଲଟିକୁ ସାମନେ ଖେଳି ଦେଇଛନ୍ତି ବାଉଣ୍ଡ୍ରି ଚାଲିଗଲେ 4 ରନ୍। ଏ ବଲଟି ଘୁରାଇ ଦେଇଛନ୍ତି, ବାଉଣ୍ଡ୍ରି ଚାଲିଯାଇଛି ଏବଂ 4 ରନ୍।
ଦେଖୁନୁ।
ଚାରି ହେଲା, ସିଆଡ଼େ କୁଆଡ଼େ ପଡ଼ିଲା? ଓହୋ, ଡାଇରେକ୍ଟ ପଡ଼ିଲେ ହବ।
କାନ୍ଥରେ ଉପରେ ବାଜିଥିଲେ।
ହଁ।
ଏ ବଲଟି ଘୁରାଇ ଦେଇଛନ୍ତି ସେଣ୍ଟର ଫିଲ୍ଡର ମହୋଦୟ ଏବଂ ଝଟକା। ଦଳକୁ ପଞ୍ଚମ ଝଟକା। ବ୍ୟାଟ୍ସମ୍ୟାନ୍।
ଯଦି ସବୁ ଛଅ ମାରିବ।
ପୁରା ଖେଳାଳି ପିଲା ଭଳିଆ ଦେଖାଯାଉଛି ପୁରା।
ପରିସମାପ୍ତି ପରେ ଦଳଗତ ସ୍କୋର 123 ରନ୍, ପଞ୍ଚମ ୱିକେଟ୍ ହରାଇଲେ।
ବାଉଁଆ ଠିଆ ହେଇଛି 42 ରନ୍ କରିକି। ହଁ, ଇଏ 42
ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ବୋଲର ଚିନୁ। ତାଙ୍କୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ବିକି, ଯିଏକି ବ୍ୟକ୍ତିଗତ 42 ରନ୍ କରି ପଡ଼ିଆ ମଧ୍ୟରେ ଦଣ୍ଡାୟମାନ। ପରବର୍ତ୍ତୀ ବଲ୍। ଏବଂ ଘୁରାଇ ଏକ ବିଶାଳକାୟ ଛକା। ଏଠି ଛକା ସାହାଯ୍ୟରେ ସେ ବ୍ୟକ୍ତିଗତ 48 ରନରେ ପହଞ୍ଚନ୍ତି। ଆଉ ଅର୍ଦ୍ଧଶତକ ପାଇଁ ମାତ୍ର 2 ରନ୍ର ଆବଶ୍ୟକ। ପରବର୍ତ୍ତୀ ବଲ୍। ଏବେ ସାମାନ୍ୟ ଖେଳି ଏକ ରନ୍ ଚୋରାଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍। ଏ ବଲଟିକୁ ମାରିବାକୁ ଯାଇ ସମ୍ପୂର୍ଣ୍ଣ ପରବର୍ତ୍ତୀ ବଲ୍ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ବିକି, ଯିଏକି ବ୍ୟକ୍ତିଗତ 49 ରନରେ ଅଛନ୍ତି। ଏବଂ ଘୁରାଇ ଦେଇଛନ୍ତି, ସୁନ୍ଦର ଛକା। ଏ ଛକା ସାହାଯ୍ୟରେ ସେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଛନ୍ତି। 17 ବଲରେ ଯିଏକି 55 ରନ୍ କରି ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍ ବିକି। ପରବର୍ତ୍ତୀ ବଲ୍।
17 ବଲ୍ 55।
ଖେଳ ଶେଷ ସୁଦ୍ଧା ଦଳଗତ ସ୍କୋର 137 ରନ୍, ବହୁମୂଲ୍ୟ 5 ଗୋଟି ୱିକେଟ୍ ହରାଇ।
10 ଓଭର 135।
38।
ବୋଲର ଅମରେଶ। ଏବଂ ଲେଗ ଷ୍ଟମ୍ପର ବାହାର ଅମ୍ପାୟରଙ୍କ ଦ୍ୱାରା ହ୍ୱାଇଟ୍ ବଲ୍ ଘୋଷଣା। ପରବର୍ତ୍ତୀ ବଲ୍। ଏ ବଲଟି ଲେଗ ଷ୍ଟମ୍ପର ବାହାର ଅମ୍ପାୟରଙ୍କ ଦ୍ୱାରା ହ୍ୱାଇଟ୍ ବଲ୍ ଘୋଷଣା।
ଜୁନ ମାସ ଗଲାନି ଯାଇଥିଲା ଆଇଲୁ।
ଏ ବଲଟି ପୁରାଇବାର ଯାଇ ବୋଲ୍ଡ ଆଉଟ୍ ପାଭିଲିୟନ ଫେରି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍। ଦଳକୁ ଲାଗିଛି ଷଷ୍ଠ ଝଟକା।
ଚିନ୍ତା ପଡ଼ିଗଲେ। ଆଉ ଦେଖିଲୁ, ଆଉ ଗୋଟେ କଳାଟେ ଦେଖିଛୁ, ଆଉ ଦିଟା ବାକି ବାକି ନେଇଥିଲି ଆଉ ଆମ ଘରେ ବଡ଼ ବଡ଼। ପଇସା ପାଚେରୀ ଚଢ଼ି ଦେଖିଲେ ଯିବ। ଆମେ ଆଜି ଉକୁଲି ଘଟି ଭଲସେ ଦେଖାଯିବ। 3 ବର୍ଷ ଦେଖିଲେ ହେଲେ। ବ୍ୟାଟ୍।
ଏ ଟୋଟାଲ ଛାଡ଼ୁନି, ଯେମିତି କରି ଅଟେଇ ଦେଉଛି।